ଆଜି ଆମେ ଏଇଠି ଗୋଟେ ଗଣଧାରଣାରେ ବସିଛୁ। ଟି ରାଜା, ଯିଏ ହାଇଦ୍ରାବାଦର ଘୋଷମହଲ ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ବିଧାୟକ, ତାଙ୍କୁ ତେଲେଙ୍ଗାନା ସରକାର PD Act, Preventive Detention Act, ଯାହାକି ଓଡ଼ିଶାରେ ଯଦି ଆପଣ ଭାବିବେ ନାସା, ଯେଉଁଥିରେ କି ଗୋଟେ ବର୍ଷ ଯାଏଁ ଆଉ ବେଲ୍ ଆପ୍ଲାଏ ହେଇପାରିବ ନାହିଁ, ସରକାରର ଏଇଟା ଗୋଟେ କ୍ଷମତା ରହୁଛି ତେଲେଙ୍ଗାନା ସରକାରର, ତାଙ୍କୁ ଗିରଫ କରିଛନ୍ତି ଗୋଟେ ନିର୍ବାଚିତ ବିଧାୟକକୁ। ଆମେ ଏଇଠି ଆଜି ଧାରଣା ଦେଉଛୁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିବୁ କି ଜଣେ ନିର୍ବାଚିତ ବିଧାୟକକୁ ଆପଣ କେଉଁଭଳି ଭାବରେ ଏତେ କଡ଼ା ଆଇନ ବଳରେ ଆପଣ ଜେଲରେ ରଖିଛନ୍ତି। ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ସେ ଯେଉଁ ଟିପ୍ପଣୀ ଦେଇଥିଲେ, ଜଣେ କମେଡ଼ିଆନ ସେଇଠି ହିନ୍ଦୁ ଦେବୀ ଦେବତାଙ୍କୁ ତାତ୍ସଲ୍ୟ କରି ଗୋଟେ କମେଡ଼ି ଶୋ କରିଥିଲା, ତାକୁ ତେଲେଙ୍ଗାନା ସରକାର ତାକୁ ଅନୁମତି ଦେଇଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ ସେଇଠି ନିର୍ବାଚିତ ବିଧାୟକ ଭାବରେ, ଜଣେ ହିନ୍ଦୁ ନେତା ଭାବରେ, ଜଣେ ହିନ୍ଦୁ ଧର୍ମାବଲମ୍ବୀ ଭାବରେ ସେ ତାଙ୍କୁ ପ୍ରତିକ୍ରିୟା ଦେଲେ। ଏହାପରେ ପ୍ରତିକ୍ରିୟାଶୀଳ ହେଇକି ସେଠାକାର ଅଳ୍ପ ସଂଖ୍ୟକ ଲୋକମାନେ ଏବଂ ଯେଉଁ ସାଂସଦ ଅଛି ଓୱେସୀ, ତାଙ୍କର ସମର୍ଥକମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ତାଙ୍କୁ ଗିରଫ କରିଥିଲା। ପୋଲିସ ଗିରଫ କରିକି ଯେତେବେଳେ କୋର୍ଟ ଚାଲାଣ କରିଥିଲା, କୋର୍ଟ ତାଙ୍କ ମାମଲାକୁ ବିଚାର କରି ତାଙ୍କୁ ବେଲ୍ ପ୍ରଦାନ କରିଥିଲା। ଆମେ ଭାରତରେ ଭାରତ ସମ୍ବିଧାନ ଆଧାରରେ, ଆଇନ ବ୍ୟବସ୍ଥା ଆଧାରରେ କୋର୍ଟ ପରିଚାଳିତ ହେଉଛି। ଯେତେବେଳେ କୋର୍ଟ ସେ ଘଟଣାକୁ ଦେଖିଲା, ତାର ଏତେ ଗୁରୁତ୍ୱ ବହନ ହେଉନାହିଁ ଆଉ ବହୁତ ସାମାନ୍ୟ କଥା, ତାକୁ ଯେତେବେଳେ କୋର୍ଟ ବେଲ୍ ଗ୍ରାଣ୍ଟ କଲା, ଏହାର ଦିନେ ପରେ ରାଜ୍ୟ ସରକାର ପ୍ରତିକ୍ରିୟାଶୀଳ ହେଇକି ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ବ୍ୟକ୍ତିମାନେ ଖୋଲାଖୋଲି ଭାବରେ ରାଜରାସ୍ତାରେ ଆନ୍ଦୋଳନ କଲେ ଏବଂ କହିଲେ କି ସର୍ ତନ ସେ ଜୁଦା, ମାନେ ରାଜା ସିଂଙ୍କୁ ଆମେ ସଜା ଦେବୁ, ତା ମୁଣ୍ଡ ଗଣ୍ଡି ଅଲଗା କରିବୁ। ଏହାପରେ ସେମାନଙ୍କୁ ଗିରଫ ନ କରିକି ତେଲେଙ୍ଗାନା ସରକାର ରାଜା ସିଂଙ୍କୁ 2 ଦିନ ପରେ PD ଆକ୍ଟରେ ଗିରଫ କଲେ, କାରଣ କୋର୍ଟ ତାଙ୍କୁ ବେଲ୍ ଦେଇ ଦେଇଥିଲା। ଆଉ କୋର୍ଟରେ ଯେମିତି ସେ ବେଲ୍ ଆପ୍ଲାଏ କରିପାରିବେନି, ନିଜର ସ୍ୱତନ୍ତ୍ରତା ଅଧିକାରରେ ତାଙ୍କୁ ସେଇଟା ଗିରଫ କଲେ। ସେ ଗିରଫଦାରୀକୁ ବିରୋଧ କରି ଆଜି ଓଡ଼ିଶାରେ ଓଡ଼ିଶା ସୁରକ୍ଷା ସେନା ଗଣଧାରଣା କରୁଛି ଏବଂ ଆକୁ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ରାଜ୍ୟ ସରକାର, ତେଲେଙ୍ଗାନା ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଗୋଟେ ଚେତାବନୀ ଦେଉଛୁ କି ଯେଉଁଭଳି ଭାବରେ ହିନ୍ଦୁ ନେତା ଏବଂ ହିନ୍ଦୁ ଲୋକଙ୍କ ଉପରେ ଯେତେବେଳେ ଗୋଟେ ଆଇନରୁ ଖିଲାପ ହେଇକି କାର୍ଯ୍ୟକ୍ରମ ହେଉଛି, ତା ଉପରେ ସରକାର ତୀକ୍ଷ୍ଣ ନଜର ରଖୁନି କି ଦୃଷ୍ଟି ଦେଉନାହିଁ। କିନ୍ତୁ ଅନ୍ୟ ଯେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଯଦି କିଛି ପ୍ରତିକ୍ରିୟା କରୁଛନ୍ତି, ତା ଉପରେ ତୁରନ୍ତ ସରକାର ପଦକ୍ଷେପ ନେଉଛି। ତ ଆମେ ସେଇଆ କହୁଛୁ କି ହିନ୍ଦୁ ରାଷ୍ଟ୍ର ଏଇଟା ହେବା ଦରକାର। ଭାରତ ଆଗାମୀ ଦିନରେ ଗୋଟେ ହିନ୍ଦୁ ରାଷ୍ଟ୍ର ହେବ ଏବଂ ଯେଉଁ ପ୍ରକାର ପରିକଳ୍ପନା କରିକି ହିନ୍ଦୁ ସମାଜ, ସଂସ୍କୃତି, ଧର୍ମ ଯେଉଁ ଚାଲିଛି, ଆମେ ସେଇଟା ହିଁ ଦାବି କରୁଛୁ ଏବଂ ଟି ରାଜାକୁ PD ଆକ୍ଟରୁ ମୁକ୍ତ କରାଯାଉ, ଜେଲରୁ ତୁରନ୍ତ ରିହା କରାଯାଉ। ଆଜି ଏଇ ଗଣଧାରଣାରେ ଆମର ଡିମାଣ୍ଡ।